ସାଧାରଣ ନିର୍ବାଚନରେ ସ୍ୱଚ୍ଛତା ନେଇ ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ବଡ଼ ଅଭିଯୋଗ। ପଡ଼ିଥିବା ଭୋଟ ଓ ଗଣତି ଭୋଟ ମଧ୍ୟରେ ନାହିଁ ସମାନତା। ଏଡିଆର୍ ରିପୋର୍ଟ ନେଇ ରଖିଲେ ଚାଞ୍ଚଲ୍ୟକର ତଥ୍ୟ। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତା ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟର 18 ଲୋକସଭା ଆସନ ସହ ଦେଶର 538 ଆସନରେ ହୋଇଛି ଅନିୟମିତତା। କହିଲେ, ଗଣତନ୍ତ୍ର ପ୍ରତି ଏହା ବିଜେପିର ବଡ଼ ଷଡ଼ଯନ୍ତ୍ର।
ଦିଲ୍ଲୀ ମଦ ଦୁର୍ନୀତି, ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। 10 ଲକ୍ଷ ଟଙ୍କାର ମୁଚାଲିକାରେ ଜାମିନ ପ୍ରଦାନ। ଦୀର୍ଘ 17 ମାସ ପରେ ଜେଲରୁ ବାହାରିବେ ସିସୋଦିଆ। ଉଭୟ ସିବିଆଇ ଏବଂ ଇଡି ମାମଲାରେ ମିଳିଛି ବେଲ୍।
ଦିଲ୍ଲୀ ପୋଲିସ କବ୍ଜାରେ କୁଖ୍ୟାତ ଆତଙ୍କୀ ରିଜୱାନ ଅବଦୁଲ ନାମକ ଆତଙ୍କୀଙ୍କୁ ଧରିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଆଇଏସ୍ଆଇଏସ୍ ପୁନେ ସଂଗଠନ ସହ ଯୋଡ଼ି ହୋଇ ରହିଥିବା ସନ୍ଦେହ। ୱାରେଣ୍ଟ ଜାରି କରିଥିଲା ଏନ୍ଆଇଏ। ଅନ୍ୟ କିଛି ସଦସ୍ୟ ବି ଗିରଫ। ସ୍ୱାଧୀନତା ଦିବସରେ ବଡ଼ କିଛି ଅଘଟଣ ନେଇ କରିଥିଲେ ଯୋଜନା। ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ।
ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ବିଲରେ ଜମିଛି 4 ଫୁଟର ପାଣି। ଜଳଘେରରେ ହିରିମୂଳ ଗାଁ। କଟକ ବାଙ୍କି ଆଠଗଡ଼ ଅଞ୍ଚଳରେ ରାସ୍ତା ଉପରେ 3 ଫୁଟର ପାଣି। ଯାତାୟାତ ଠପ୍। ତିଗିରିଆ ଏବଂ ଉତ୍ତର ବାଙ୍କିରେ ବୁଡ଼ିଲା ହଜାର ହଜାର ଏକର ଚାଷ ଜମି।
ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ। ପ୍ରବେଶ କରୁଛି 2,61,677 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,48,376 କ୍ୟୁସେକ୍। ମୁଣ୍ଡଳିରେ କମୁଛି ଜଳସ୍ତର। 10 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି।
ତେଜୁଛି ଆଳୁ ବିବାଦ। ପଶ୍ଚିମବଙ୍ଗରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଗାଡ଼ି କଟକ ଚୌଦ୍ୱାରରେ ଅଟକ। କୌଣସି ଖାଦ୍ୟ ସାମଗ୍ରୀ ଗାଡ଼ି ନ ଛାଡ଼ିବାକୁ ଏକତ୍ରିତ ଲୋକେ, ବିଭିନ୍ନ ସାମାଜିକ ସଂଗଠନ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସାମିଲ। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶାବାସୀଙ୍କ ଉପରେ ବୈମାତୃକ ମନୋଭାବ ପୋଷଣ କରିଥିବା ଅଭିଯୋଗ।
ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିଲେ ନୀରଜ ଚୋପ୍ରା। ଜାଭଲିନ୍ରେ ଦେଶ ପାଇଁ ପ୍ରଥମ ରୌପ୍ୟ ପଦକ ହାସଲ। 89.45 ମିଟର ଫିଙ୍ଗି ଦ୍ୱିତୀୟ ସ୍ଥାନ ହାସଲ। ଟୋକିଓ ଅଲିମ୍ପିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ନୀରଜଙ୍କୁ ଶୁଭେଚ୍ଛା ଜଣାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରେସଲର ବିନେଶ ଫୋଗଟକୁ ମିଳିବ କି ନା ଯୁଗ୍ମ ରୌପ୍ୟ ପଦକ? ଆବେଦନ ଉପରେ ଆଜି କୋର୍ଟ ଅଫ୍ ଆର୍ବିଟ୍ରେସନରେ ହେବ ଶୁଣାଣି। ଅପରାହ୍ନ 1:30ରେ ହେବ ଶୁଣାଣି। ବିନେଶଙ୍କ ପକ୍ଷରୁ ଲଢ଼ିପାରନ୍ତି ବିଶିଷ୍ଟ ଓକିଲ ହରିଶ ସାଲଭେ ଆଉ ସ୍ୱତନ୍ତ୍ର ଟିମ୍।